ନମସ୍କାର, ସହରର ଟିକନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏନ୍ଆଇଏ ଡିଜିଙ୍କ ବଡ଼ ବୟାନ, ରାଜ୍ୟରେ ଲୁଚି ରହିଛନ୍ତି ଅନେକ ବାଂଲା ଆତଙ୍କବାଦୀ, ଓଡ଼ିଶାରେ ଆକ୍ରମଣ ନେଇ ବଢ଼ିଲା ଭୟ, 150 ଆତଙ୍କବାଦୀଙ୍କ ଲିଷ୍ଟ ଜାରି। ଓଟିଇଟି ପ୍ରଶ୍ନପତ୍ରରେ ତ୍ରୁଟି ନେଇ ପୁଣି ତେଜିଲା ବିବାଦ, ବୋର୍ଡ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଜୋରଦାର ହଙ୍ଗାମା ଓ ବିକ୍ଷୋଭ, ଗ୍ରେସ୍ ମାର୍କ ନଦେଲେ ବ୍ୟାପକ ଆନ୍ଦୋଳନ ଚେତାବନୀ। ପୁଣି ସରକାରୀ ନିର୍ଦ୍ଦେଶକୁ ଫୁ, କଟକରେ ବେଧଡ଼କ ବ୍ୟବହାର ହେଉଛି ପଲିଥିନ୍, ବିଭିନ୍ନ ସ୍ଥାନରେ ସିଏମ୍ସିର raid, plastic glass, thermocol plate ଜବତ। ଭୁବନେଶ୍ୱରରେ ବିଜୁ ଯୁବ ବାହିନୀର ନିଆରା ପଦକ୍ଷେପ, ଏଜି ଛକରେ ସାମାଜିକ କାର୍ଯ୍ୟକ୍ରମ ରକ୍ଷକ, ସୁରକ୍ଷିତ ଗାଡ଼ି ଚାଳନା ନେଇ ସଚେତନ କରାଇଲେ ୟଙ୍ଗ ବ୍ରିଗେଡ୍। ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ, ପୁରୀରେ ଚଉରାମୂଳେ ସଂକଳ୍ପ ସହ ରାଧା ଦାମୋଦର ଦର୍ଶନ କରୁଛନ୍ତି ବ୍ରତଧାରୀ। ସେପଟେ ହବିଷ୍ୟାଳି ଶିବିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବଂ କଟକ ସାଆନ୍ତ ସାହିରେ ଜମୁଛି 38ତମ କୁମାରୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାର ଆକର୍ଷଣ ଥିଲା କୁଆଁର ପୁନେଇ ଜହ୍ନଲୋ ଗୀତ। ଆଜି ଶେଷ ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।